Hello friends, welcome back to my channel Anshika Designer Odia. ଆଜି ମୁଁ ଆପଣମାନଙ୍କ ପାଇଁ କୁଞ୍ଚ ବାଲା ନାଇଟିର କଟିଂ ଭିଡ଼ିଓ ନେଇକି ଆସିଛି। ତ ଏଥିରେ ଦେଖନ୍ତୁ, ନାଇଟିର ଚେଷ୍ଟ ମେଜରମେଣ୍ଟ ମୁଁ କିଛି ଦେଇଛି, ଯେମିତି ସ୍ମଲ୍ ସାଇଜ୍ ପାଇଁ, ନର୍ମାଲ୍, ମିଡ଼ିୟମ୍, ଲାର୍ଜ ସାଇଜ୍ ପାଇଁ। ତ ଆପଣ ଏଇ ହିସାବରେ ଚେଷ୍ଟର ମେଜରମେଣ୍ଟ ନେଇକି ବାକି ସବୁ ନାଇଟିର କଟିଂ କରିପାରିବେ। ଏଇଥିରେ ମୋର କପଡ଼ା ଲାଗିଛି 2 ମିଟର 75 ସେଣ୍ଟିମିଟର। ଏଇଟା ହେଉଛି ନର୍ମାଲ୍ ସାଇଜ୍ର ନାଇଟି। ତ ବାକି ସବୁ ମେଜରମେଣ୍ଟ ଆପଣମାନେ ଦେଖିନିଅନ୍ତୁ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇକି ରଖିପାରିବେ। କପଡ଼ାର ଚଉଡ଼ା ରହିଛି ମୋର 42 ଇଞ୍ଚ, 42 ଇଞ୍ଚ ଅଛି। ଆପଣଙ୍କ ଚଉଡ଼ା କମ୍ ବେଶୀ ହେଇପାରେ। ଏବଂ ଏଇଠି ଯେଉଁ ଆପଣ ସ୍କୋୟାର ସାଇଜ୍ର କପଡ଼ା ଦେଖୁଛନ୍ତି, ଏଇଟା ହେଉଛି ମୋର ଡବଲ୍ ଫୋଲ୍ଡରେ ବିଛା ହେଇଛି। ତ ଏଇଠି ଦେଖନ୍ତୁ, ଯେଉଁ ଲମ୍ବ ରହିଛି ମୋର 54 ଇଞ୍ଚ, ଏଇଟା ହେଉଛି ମୋର ନାଇଟିର ଲମ୍ବ ରହିଛି 52 ଇଞ୍ଚ। ମୁଁ ସେଇଥିରେ 2 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିକି 54 ଇଞ୍ଚ କରିଛି। ଆପଣ ଚାହିଁଲେ ନାଇଟିର ଲମ୍ବ କମ୍ କିମ୍ବା ବେଶୀ କରିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏବେ ଦେଖନ୍ତୁ, ଏଇଥିରେ ଆମର ଯେଉଁ କପଡ଼ା ମୁଁ କହିଲି ଯେମିତି ଡବଲ୍ ଫୋଲ୍ଡ ହେଇକି ରହିଛି, ପୁଣି ଥରେ ଆମେ ତାକୁ ଫୋଲ୍ଡ କରିବା। ମାନେ ଆମେ କପଡ଼ାକୁ ଟୋଟାଲ୍ ଚାରି ଫୋଲ୍ଡ କରିକି ରଖିବା। ଏଇଥିରେ ଫୋଲ୍ଡ କରିବା ସମୟରେ ମୁଁ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ବତେଇ ଦେଉଛି, ଯାହାଦ୍ୱାରା କି ଆପଣଙ୍କର ହାତର କଟିଂ ଗୁଡ଼ା ସାଇଡ଼ରୁ ବାହାରିଯିବ, ଯଦି ଆପଣ ନର୍ମାଲ୍ ସାଇଜ୍ର ନାଇଟି ବନାଉଛନ୍ତି। ଏଇଥିରେ ଦେଖନ୍ତୁ, ମୁଁ ଏବେ ଯେଉଁ ଫୋଲ୍ଡ କରିକି ରଖିଛି, ତାକୁ ପୁରା ମଝିରୁ ଫୋଲ୍ଡ କରିନି, ଟିକେ ଅଧା ଅପଡ଼ା କପଡ଼ା ବଳକା ରହିଛି, ସେଇଟା ଆପଣମାନେ ପରେ ଜାଣିପାରିବେ। ଏଇଠି ଦେଖନ୍ତୁ, ଏବେ ମୁଁ ଯେଉଁ ଫୋଲ୍ଡଟା କରିଛି, ସେ ଫୋଲ୍ଡଟା ଆପଣ ଜାଣିବେ କେମିତି, ତା'ର ମଧ୍ୟ ମୁଁ ଆଇଡ଼ିଆ ଆପଣମାନଙ୍କୁ ଦେଇଦେବି। ତ କପଡ଼ା ଦେଖନ୍ତୁ, ଏଇଠି ମୋର ଚାରି ଭାଙ୍ଗ ହେଇକି ରହିଛି, ମାନେ ଫୋର୍ ଫୋଲ୍ଡ ହେଇକି ହିଁ ଆମର କପଡ଼ାର କଟିଂ ହେବ। ଦେଖନ୍ତୁ, ଯେଉଁପଟୁ ମୁଁ କପଡ଼ାଟା ଫୋଲ୍ଡ କରିଛି, କପଡ଼ାର ଫୋଲ୍ଡ ଯେଉଁପଟୁ ହେଇଯାଇଛି, ଏବେ ଆପଣ ଚାହିଁଲେ ତାକୁ ପୁଣି ଥରେ ମଧ୍ୟ ମେଜରମେଣ୍ଟ କରିପାରିବେ। ମୁଁ ଆଗରୁ ଆପଣମାନଙ୍କୁ ମେଜରମେଣ୍ଟଟା ଦେଖାଇ ଦେଇଥିଲି। ଯଦି ଆପଣମାନେ କପଡ଼ାକୁ କାଟିକି କାଢ଼ି ନଥିବେ, ତ ଆପଣ ଏଇ ଟାଇମ୍ରେ ମଧ୍ୟ ମେଜରମେଣ୍ଟ କରିକି ଆପଣଙ୍କର ଯେତିକି ନାଇଟିର ଲମ୍ବ ରହିଛି, ସେଇଥିରେ ଆପଣ ଆଉ 2 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିକି ରଖିପାରିବେ କପଡ଼ା। କିମ୍ବା ଯେଉଁମାନଙ୍କୁ ଧରନ୍ତୁ ହାଇଟ୍ କମ୍ ଅଛି, ସେମାନେ ଛୋଟ ଟିକେ ଦରକାର, ତ ସେମାନେ ସେଇଥିରେ ମଧ୍ୟ କପଡ଼ା କମ୍ କରିପାରିବେ, ତାଙ୍କୁ 2.5 ମିଟର କପଡ଼ା ଲାଗିବ। ଏଇଥିରେ ଦେଖନ୍ତୁ, ଏବେ ଆମର ଯେଉଁ ଛାତି, ଏଇଟା ହେଉଛି ନର୍ମାଲ୍ ସାଇଜ୍ ହିସାବରେ 38 ଇଞ୍ଚ। ତ 38 ଇଞ୍ଚ ଚାରି ଭାଗରୁ ଗୋଟେ ଭାଗ ନେବା, 9.5 ଇଞ୍ଚ, ଯେଉଁଟାକି 9.5 ଇଞ୍ଚ ହେଲା। ସେଇଥିରେ ଆମେ 7 ଇଞ୍ଚ କୁଞ୍ଚ ପାଇଁ, ସାମ୍ନା କୁଞ୍ଚ ପଛ କୁଞ୍ଚ ପାଇଁ 7 ଇଞ୍ଚ ଏଡ଼୍ କରିବା ଏବଂ 0.5 ଇଞ୍ଚ, ଅଧ ଇଞ୍ଚ ଆମେ ବଳକା କପଡ଼ା ରଖିବା, ଯେଉଁଟାକି ଆମର ସାଇଡ଼୍ରେ ସିଲେଇ ହେବ। ମାନେ ଆମର ଏବେ ଟୋଟାଲ୍ ହେଉଛି 17 ଇଞ୍ଚରେ ଆମେ କପଡ଼ାଟାକୁ ଫୋଲ୍ଡ କରିବା। ଏବେ ଯେଉଁଟା ମୁଁ କପଡ଼ାଟା ଫୋଲ୍ଡ କରିଛି, ଦେଖନ୍ତୁ, ସେଇଟା ହେଉଛି ଆମର 17 ଇଞ୍ଚରେ ଫୋଲ୍ଡ କରିଛି। ତ ଯେଉଁପଟୁ ଫୋଲ୍ଡ ହେଇଛି, ଦେଖନ୍ତୁ, ଫୋଲ୍ଡ ହେଇଛି ପଟୁ ଆମେ 7 ଇଞ୍ଚରେ ମାର୍କ କରିବା। ତ ଯେଉଁପଟୁ ଆମେ ମାର୍କ କରୁଛୁ, ସେଇ ପଟଟା ହେଉଛି ଦେଖନ୍ତୁ କପଡ଼ାର ବନ୍ଦ ସାଇଡ଼୍ ଅଛି, ମାନେ ସେପଟେ ଆମର କିଛି ବି ଖୋଲା ପାର୍ଟ ନାହିଁ, ଯେଉଁଟାକି ଆମର ନାଇଟ୍ର ମଝି ଯେମିତି ବନ୍ଦ ଥାଏ, ସେଇ ଟାଇପ୍ର ବନ୍ଦ ପାର୍ଟ। ଠିକ୍ ଏଇ ଟାଇପ୍ର ହିଁ ଆମେ ଅଳ୍ପ ଅଳ୍ପ ଦୂରରେ 7 ଇଞ୍ଚରେ ମାର୍କ କରିବା, ଯାହାଦ୍ୱାରା କି ଆମର ଯେଉଁ ଲାଇନ୍ଟା ରହିବ ସିଧା ହେଇକି ସେଇଟା ଆମେ ଗାର ଟାଣି ପାରିବା। ତ ଏଇ ଟାଇପ୍ର ହିଁ କିଛି କିଛି ଦୂରରେ ଦେଇକି ଆମେ 7 ଇଞ୍ଚରେ ମାର୍କ କରିବା। ଏଇଟା ଆମର କୁଞ୍ଚରେ ରହିବ ଆକ୍ଚୁଆଲି। ତ କୁଞ୍ଚ ଦେବା ପାଇଁ ଆମେ 7 ଇଞ୍ଚ ନେଇଛୁ, ମାନେ ଖୋଲିଦେଲା ମାନେ ସେଇଟା 14 ଇଞ୍ଚ ହେବ। 14 ଇଞ୍ଚକୁ ପୁଣି ଆମେ ତାକୁ କୁଞ୍ଚ କରିକି ଲଗେଇବା। ଏଇଥିରେ କିଛି କିଛି ଦୂରରେ ଯେମିତି ମୁଁ ମାର୍କ କରୁଛି, ଏମିତି ମାର୍କ କରିବେ। ତ ଏଇଟା ଦେଖନ୍ତୁ, ଯେମିତି ଆମର ମିଡ଼ିୟମ୍ ସାଇଜ୍ କିମ୍ବା ଲାର୍ଜ ସାଇଜ୍ ପାଇଁ ଆପଣ ସେଇଟା କୁଞ୍ଚଟା 7.5 ଇଞ୍ଚ, 8 ଇଞ୍ଚ, ଏମିତି ଆପଣ ଅଧ ଇଞ୍ଚ କିମ୍ବା ଗୋଟେ ଇଞ୍ଚ ଏକ୍ସଟ୍ରା ବଢ଼େଇ ବଢ଼େଇକି ଚାଲିବେ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ପଏଣ୍ଟ ଗୁଡ଼ାକ ଆମର ବାହାରିଥିଲା, ତାକୁ ଆମେ ସିଧା କରିକି ଲାଇନ୍ଟା ଯୋଡ଼ିଦେବା। ଏବଂ ଯେଉଁମାନେ ଧରନ୍ତୁ ଟିକେ କମ୍ ଲେନ୍ଥର, ଲମ୍ବ କମ୍ କରିବା ପାଇଁ ଚାହୁଁଛନ୍ତି ନାଇଟିରେ, ସେମାନଙ୍କୁ 2.5 ମିଟର ଆମର କପଡ଼ା ଲାଗିବ। 2.5 ମିଟର ଆପଣଙ୍କର ଭଲ ଭାବରେ ନାଇଟି ବନିଯିବ। ଏଇଥିରେ ଏବେ ଦେଖିନିଅନ୍ତୁ, ଯେଉଁ ଆମେ ମାର୍କ କରିଥିଲେ 7 ଇଞ୍ଚରେ, 7 ଇଞ୍ଚରେ ମାର୍କ ପରେ ଯେଉଁଠି ଆମ ଗାର ରହିଯାଇଛି, ତାପରେ ଏବେ ଆମେ କାନ୍ଧର ମାପ ନେବା 7.5 ଇଞ୍ଚ। 7.5 ଇଞ୍ଚରେ ଠିକ୍ ତା ତଳକୁ କାନ୍ଧ ମାପ ଯେତିକି ଅଛି, କାଖର ମଧ୍ୟ 7.5 ଇଞ୍ଚରେ ମାର୍କ କରିବା। ଠିକ୍ ତା ସିଧାରେ ଆମେ ଏବେ ଛାତିର ମାପ ଦେଖନ୍ତୁ, ଚାରି ଭାଗରୁ ଗୋଟେ ଭାଗ ନେବା ଆଉ ଅଧ ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। ମାନେ 38ର ଚାରି ଭାଗରୁ ଗୋଟେ ଭାଗ ହେଲା 9.5 ଇଞ୍ଚ। 9.5 ଇଞ୍ଚରେ ଅଧ ଇଞ୍ଚ ଏଡ଼୍ ହେଇକି 10 ଇଞ୍ଚରେ ଆମେ ମାର୍କ କଲୁ। ଏବେ ଉପର ଆମର କାନ୍ଧ ମାପ ଯେତିକି ଅଛି, ତଳେ ମଧ୍ୟ 7.5 ଇଞ୍ଚରେ କାନ୍ଧର ମାର୍କ ଲଗାଇବା।
ଏବଂ ୟାକୁ ଆମେ ସିଧା କରିକି ଯୋଡ଼ିଦେବା। ଏଇଠି ଦେଖନ୍ତୁ, ଯାହାଦ୍ୱାରା କି ଆମର ଗୋଟେ ସିଧା ଲାଇନ୍ଟା ରହିଲା। ମାନେ ଏବେ ଆମେ ଏଇଥିରେ ଆର୍ମହୋଲ୍ର ସେପ୍ ଦେବା। ଏଇଟା ଆପଣ ଆର୍ମହୋଲ୍ଟା ଯେଉଁ ସେପ୍ 1 ଇଞ୍ଚରେ ଆପଣ ଏଇଥିରେ ସେପ୍ ଦେବେ। ଏବେ ଏଇଥିରେ ମୁଁ ନେକ୍ ଲାଇନ୍ ନେବି, ଯେଉଁଟା ଆମର ଗଲାର ଚଉଡ଼ା ରହିଛି, ଏଇଟା ମୁଁ 2 ଇଞ୍ଚ ନେଉଛି। ଆପଣମାନେ ଯେମିତି ଲାର୍ଜ ସାଇଜ୍ କିମ୍ବା ଏକ୍ସେଲ୍ କଲେ 2.5 ଇଞ୍ଚ ମଧ୍ୟ ନେଇପାରିବେ, ଯାହାଦ୍ୱାରା କି ନେକ୍ଟା କମ୍ଫର୍ଟେବୁଲ୍ ରହିବ। ଏବଂ ବେକର ଡିପ୍ ରହିଛି 6 ଇଞ୍ଚ, ମୁଁ 6 ଇଞ୍ଚ ନେଇଛି, ଆପଣ ଚାହିଁଲେ 5.5 ଇଞ୍ଚ ମଧ୍ୟ ନେଇପାରିବେ। ଏବଂ ତଳପଟୁ ଯେଉଁ ସାଇଡ଼୍ରୁ ଆମେ ପୁଣି ଥରେ ନେକ୍ ଲାଇନ୍ 2 ଇଞ୍ଚରେ ମାର୍କ କଲୁ। ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଆମେ ନେକ୍ର ଡିପ୍ ଯେମିତି ରହିଥିଲା 6 ଇଞ୍ଚରେ ଆମେ ମାର୍କ କରିବା। ଏବେ ଏଇଥିରେ ଦେଖନ୍ତୁ, ସିଧା କରିକି ଯେଉଁଟା ଆମର ଏପଟେ ନେକ୍ର ଡିପ୍ ଆମେ 6 ଇଞ୍ଚରେ ମାର୍କ କରିଥିଲେ, ଆଉ ଫ୍ରଣ୍ଟ ସାଇଡ଼୍ରେ ତାକୁ ଏଡ଼୍ କରିଦେବା। ଏବଂ ଉପର ନେକ୍ ଲାଇନ୍ ଯେଉଁ ରହିଛି 2 ଇଞ୍ଚରେ ମାର୍କ କରିଥିଲେ, ତଳେ 2 ଇଞ୍ଚରେ 2 ଇଞ୍ଚରେ ତାକୁ ଆମେ ଏଡ଼୍ କରିଦେବା। ଏଇଥିରେ ଆପଣ ନେକ୍ର ସେପ୍ ଦେଇଦେବେ। ଏଇଥିରେ ମୁଁ ଯେମିତି ଗଲେଇ ସେପ୍ ଦେଇଦେଇଛି ରାଉଣ୍ଡ କରିକି ଟିକେ। ତ ଏଇଥିରେ ଦେଖନ୍ତୁ, ଏବେ ଆମର ଯେଉଁ ରହିଛି ନେକ୍ର, ଆପଣ ନେକ୍ ଲାଇନ୍ ମଧ୍ୟ ଯେମିତି ଗଲାର ଚଉଡ଼ା ମଧ୍ୟ ଆପଣଙ୍କ ସାଇଜ୍ ହିସାବରେ ଅଧ ଇଞ୍ଚ ଲେଖାଏଁ ବଢ଼େଇ ଦେଇପାରିବେ। ନେକ୍ ଡିପ୍ ଆପଣ ନାଇଟିଟା ଯେହେତୁ ଆପଣ ତାକୁ 6.5 ଇଞ୍ଚ ନେଇପାରିବେ, କିନ୍ତୁ ସେଇଟା ଲାର୍ଜ କିମ୍ବା ଏକ୍ସେଲ୍ ସାଇଜ୍ରେ। ଏବେ ଏଇଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ବନ୍ଦ ପଟେ, ଯେଉଁ ପଟୁ ଆମେ ମେଜରମେଣ୍ଟ କରିଥିଲେ ସେଇଟା 7 ଇଞ୍ଚ ମୁଁ ଯେମିତି କହିଥିଲି, ଆପଣ ହେଭି ସାଇଜ୍ ପାଇଁ ସେଇଥିରେ ମଧ୍ୟ ଟିକେ ବଢ଼େଇ ପାରିବେ ଅଧ ଇଞ୍ଚ ଲେଖାଏଁ କୁଞ୍ଚ ପାଇଁ। ଏବେ ଏଇଥିରେ ଦେଖନ୍ତୁ, ଏଇଟା ଯେଉଁ ଆମର ରହିଛି, ଯେମିତି କାନ୍ଧର ମାପ ଥିଲା, କାନ୍ଧର ମାପ ନେବା ପରେ ହେଉଛି ବାକି ସବୁ ମେଜରମେଣ୍ଟ ପୁଣି ଥରେ ମୁଁ ଆପଣମାନଙ୍କୁ ଏଇଥିରେ ଦେଖାଇ ଦେଉଛି। କାଖର ମାପ ମଧ୍ୟ ଆମେ କାନ୍ଧର ମାପ ହିସାବରେ ନେଇଛୁ ଏବଂ ଆଗରୁ ମୁଁ ଆପଣମାନଙ୍କୁ ଫର୍ମୁଲା ଦେଇଦେଇଛି ଆପଣ କାନ୍ଧର ମାପ କେମିତି କାଢ଼ିବେ। ଯଦି ଏଇଟା ଆପଣ ସାମ୍ନାକୁ ପଳେଇ ଆସିଛନ୍ତି, ବେକ୍ରେ ମଧ୍ୟ ଦେଖିପାରିବେ, ଯେତେବେଳେ କାନ୍ଧର ମାପ ନେଲି ସେଇଠି ଫର୍ମୁଲା ବାହାରୁଥିଲା। ଆପଣଙ୍କର ଛାତିର ହେଉଛି ଯେତିକି ମାପ ଥିବ ତା'ର 4 ଭାଗରୁ ଗୋଟେ ଭାଗ କରିକି ଆପଣ ମାଇନସ୍ 2 ଇଞ୍ଚ ଯଦି କରିଦେବେ, ଆପଣଙ୍କର କାନ୍ଧର ମାପ ବାହାରିଯିବ ଯେକୌଣସି ନାଇଟିର। ଏବେ ଏଇଥିରେ ଦେଖନ୍ତୁ, ଆପଣ ଆଉ ଗୋଟେ ଜିନିଷ ମନେ ରଖିବେ, ନାଇଟିଟା ହେଉଛି ଯଦି ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଆପଣଙ୍କ ଚେଷ୍ଟ 36 ଇଞ୍ଚ ରହୁଛି, ମାନେ ଆପଣ 38 ଇଞ୍ଚ ଯେଉଁଟା ନର୍ମାଲ୍ ସାଇଜ୍ ନାଇଟି ଆପଣଙ୍କୁ ସେଇଟା କମ୍ଫର୍ଟେବୁଲ୍ ହେବ, ମାନେ ଆପଣଙ୍କର ସେଇଥିରେ 2 ଇଞ୍ଚ ଏକ୍ସଟ୍ରା ବଢ଼ିଯିବ। ଯେହେତୁ ନାଇଟି ଜିନିଷଟା ହେଉଛି ଆପଣଙ୍କର ଲୁଜ୍ ଟିକେ ରହିବ, ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ସେଇ ହିସାବରେ, ତ ଆପଣ 2 ଇଞ୍ଚ ଆପଣଙ୍କର ବଢ଼ିକି ରହିବ। ତ ମେଜରମେଣ୍ଟ ମୁଁ ଆପଣମାନଙ୍କୁ ଆଗରେ ଯେମିତି ଦେଇଦେଇଛି ସେଇ ହିସାବରେ ହିଁ ଆପଣମାନେ କଟିଂ କରିପାରିବେ। ଅଦରୱାଇଜ୍ ଯେଉଁ ମୁଁ ଆପଣମାନଙ୍କୁ ନର୍ମାଲ୍ ସାଇଜ୍ର ନାଇଟି ବତେଇଲି, ଆପଣ ୟାକୁ ମଧ୍ୟ ସେମ୍ ଫର୍ମୁଲାରେ କଟିଂ କରିପାରିବେ। ଏଇଥିରେ ଦେଖନ୍ତୁ, ପୁଣି ଥରେ ମୁଁ ମେଜରମେଣ୍ଟ ଗୁଡ଼ା ଆପଣମାନଙ୍କୁ ଏଇଥିପାଇଁ ଦେଖାଇ ଦେଉଛି, ଯେହେତୁ ଟିକେ ତାକୁ ଡାର୍କ କରିଦେଉଛି, ଆପଣମାନଙ୍କୁ ଜଣା ପଡ଼ୁଥିବ ନ ପଡ଼ୁଥିବ, କାହିଁ ଏଇଟା ଟିକେ ଆମର ଯେଉଁ ପ୍ରିଣ୍ଟେଡ଼୍ ବାଲା ରହିଛି କପଡ଼ାଟା, ସେଇଥିପାଇଁ ମେ ବି ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତଥାପି ଚାହୁଁଛି ଆପଣମାନଙ୍କୁ ଭଲ ଭାବରେ ଟିକେ ବୁଝେଇବା ପାଇଁ, ସେଇଥିପାଇଁ ପରିଶ୍ରମ କରିକି ଟିକେ ବୁଝାଉଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଏବଂ ବୁଝିପାରିଲେ ଯଦି କମେଣ୍ଟ କରିକି ଜଣାଇବେ ଯେ ଆପଣମାନେ ବୁଝିପାରିଲେ କହିକି। ଏବେ ଏଇଥିରେ ଦେଖନ୍ତୁ, ମୁଁ କପଡ଼ାଟାକୁ ହେଉଛି ଯେଉଁଗୁଡ଼ା ଆମର ମାର୍କ ହେଇଥିଲା ତାକୁ ମୁଁ କପଡ଼ାକୁ କାଟିକି କାଢ଼ି ଦେଉଛି। ଏଇଟା ଯେଉଁ ବଳକା କପଡ଼ାଟା ଦେଖନ୍ତୁ, ମୁଁ ଯେଉଁ କହୁଥିଲି ବଳକା କପଡ଼ାରେ ଆମର ହାତ ପାଇଁ କଟିଂ ହେବ ଏବଂ ସାମ୍ନା ଯେଉଁ ବେକ ପଟି ପାଇଁ କ୍ରସ୍ ପଟି ଆମର କଟିଂ ହେବ। ଏଇଥିରେ ଆପଣମାନେ ଚାହିଁଲେ ବଟମ୍ ବାଲା ମଧ୍ୟ ନାଇଟି ବନେଇ ପାରିବେ। ତ ମୁଁ ତାକୁ ମଧ୍ୟ ଆପଣମାନଙ୍କୁ ଏବେ ଏଇଥିରେ ଦେଖେଇଦେବି। ଏଇଥିରେ ଆମର ଯେମିତି ମଝିରୁ ଆମେ 7 ଇଞ୍ଚ କି ମାର୍କ କରିଥିଲେ, ସେଇଥିରେ ଦେଖନ୍ତୁ ଦୁଇପଟେ ମୁଁ ପୁଣି ଥରେ ସେଇଥିରେ ମାର୍କ କରିଦେଇଛି। ଆକ୍ଚୁଆଲି ଆପଣ ସେଇଥିରେ ଛୋଟ କଟ୍ ଲଗେଇଦେବେ କଇଁଚିରେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ଏଇଟା ଆମର ମଝିରେ ଫଲ୍ଟ ହେଇଛି। ମଝିରୁ ଫଲ୍ଟ ନେବା ପରେ ମୁଁ ଯେଉଁଠି ମାର୍କ କରିଛି ସେଇଟା ଆମର 7 ଇଞ୍ଚ କୁଞ୍ଚର କପଡ଼ାଟା। ଏବଂ ଏଇଥିରେ ଦେଖନ୍ତୁ, ମୁଁ 6 ଇଞ୍ଚ ତଳକୁ ମାର୍କ କରିକି ଏଇଥିରେ କପଡ଼ାଟାକୁ ମଝିରୁ କାଟିଦେବି, ଯାହାଦ୍ୱାରା କି ଆମେ ଏଇଥିରେ ବଟମ୍ ଲଗେଇ ପାରିବା। ଯେଉଁମାନେ ମେଟାଲିଟି ନାଇଟି ଚାହୁଁଥିବେ ସେମାନେ ୟାକୁ ଭଲ ଭାବରେ ୟୁଜ୍ କରିପାରିବେ। ତ ଏଇଥିରେ ଏବେ ଦେଖନ୍ତୁ, ମଝିରୁ ଯେଉଁ ମୁଁ ମାର୍କ କଲି ସେଇଥିରେ ଆମର କୁଞ୍ଚ ଗୁଡ଼ା ହେଉଛି ମଝି ଡିରେକ୍ସନକୁ ଆସିବ। ମାନେ ଆପଣଙ୍କର କୁଞ୍ଚ ଏଇପଟେ ଦେଖନ୍ତୁ, ଏଇଟା ହେଉଛି ଏଇ ଟାଇପ୍ର ଡିରେକ୍ସନରେ ଆସିବ ଏବଂ ଆଉ ଗୋଟେ ସାଇଡ଼୍ରଟା ମଝିକୁ ହିଁ, ଯେମିତି ଏରୋ ମାର୍କରେ ମୁଁ ଦେଖେଇଲି, ଆପଣଙ୍କର ମଝି ସାଇଡ଼କୁ ହିଁ କୁଞ୍ଚ ଗୁଡ଼ା ଆସିବ।
ଏବଂ କୁଞ୍ଚର ଦେଖନ୍ତୁ, ଯେଉଁଠି ଆମର 7 ଇଞ୍ଚ ମୁଁ କହୁଛି, ଦୁଇ ସାଇଡ଼୍ରେ ମଝିରୁ ଗୋଟେ ସାଇଡ଼୍କୁ 7 ଇଞ୍ଚ ଏବଂ ଆଉ ଗୋଟେ ସାଇଡ଼୍କୁ ଯେମିତି 7 ଇଞ୍ଚ ହେଇଥିଲା, ମୁଁ ଯେଉଁ ମାର୍କ ଲଗେଇଲି, ସେଇ ଭିତରେ ଯେଉଁ କୁଞ୍ଚଟା ଆପଣଙ୍କର ହେବ, ଆପଣ ସେଇଟା 6 ଇଞ୍ଚ ରଖିବେ। ଯଦି ଆପଣ ଟିକେ ଚଉଡ଼ା ତଳଟା କମ୍ କରିବା ପାଇଁ ଚାହୁଁଥିବେ, ତ ମୁଁ ସେଇଟା ବତେଇଦେବି। ଏଇଥିରେ ଆପଣ ଆଉ ଟିକେ 1 ଇଞ୍ଚ ଯଦି ଉପରକୁ କରିଦେବେ, ତ ଆପଣଙ୍କର ସେଇଟା କମିଯିବ। ଏବେ ଏଇ ଟାଇପ୍ର ହିଁ ଆମର କୁଞ୍ଚ ଗୁଡ଼ା ସେଟ୍ ହେବ। ତ ଏଇଥିରେ ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଯେମିତି ମୁଁ କହିଲି ମାର୍କ କଲି। ତ ଫାଷ୍ଟ ହେଉଛି ଆମେ ମଝି କପଡ଼ାଟାକୁ 6 ଇଞ୍ଚ, ଯେଉଁଟା ଆମର ମେଜରମେଣ୍ଟ ରହିଛି, 6 ଇଞ୍ଚ ଲମ୍ବରେ ଆମେ ତାକୁ କାଟିଦେବା ମଝିରୁ। ତ ଏଇଥିରେ ଆମର ଯେମିତି ଆମେ ହୁକ୍ ଘର କିମ୍ବା ବଟମ୍ ପଟି ବ୍ଲାଉଜରେ ଲଗେଇଥାଉ, ସେମିତି ଏଇଥିରେ ଫୋଲ୍ଡ ହେଇକି ଲାଗିବ। ସେଇଟା ମୁଁ ଆପଣମାନଙ୍କୁ ଷ୍ଟିଚିଂ ଭିଡ଼ିଓରେ ଦେଖେଇବି। ତ ଏବେ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ର କଟିଂ ହେଇଯାଇଛି। ଏଇଟା ଆମର ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଏଇଟା ଆମର ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ଏଇଥିରେ କଟ୍ ଲଗାଇ ଦେଇଛି। ଆକ୍ଚୁଆଲି ସେଇଟା ଭଲ ଉପାୟ। ଆପଣ ମଝିରୁ ଫୋଲ୍ଡ କରିକି ଯେଉଁଠି ଆପଣଙ୍କର 7 ଇଞ୍ଚ ହେଲା, ଆପଣ ସେଥିରେ କଟ୍ ଲଗାଇଦେବେ। ତ ମୁଁ ଏଇଥିରେ ଆପଣଙ୍କୁ ଚକ୍ ମାର୍କ ମଧ୍ୟ କରିକି ଦେଖେଇ ଦେଉଛି। ଯଦି ଆପଣ ଯେମିତି ନେକ୍ର ତଳ ନେକ୍ ଚଉଡ଼ା କମ୍ ରଖିବା ପାଇଁ ଚାହୁଁଥିବେ, ତ ଆପଣ ଯେଉଁଠି ଆମର 7 ଇଞ୍ଚରେ ମାର୍କ ଆମେ କରିଥିଲେ, ତା ଉପରକୁ 1 ଇଞ୍ଚରେ ବଢ଼େଇ ଦେବେ ମାର୍କ ଏବଂ ସେଇଥିରେ ଆଉ ଗୋଟେ ଗୋଟେ କୁଞ୍ଚ ବଢ଼େଇ ଦେବେ। କିନ୍ତୁ ଏଇଟା ଯେହେତୁ ଆମେ ନେକ୍ ଲାଇନ୍ 2 ଇଞ୍ଚ ନେଇଛୁ, 2 ଇଞ୍ଚ ନେକ୍ ଲାଇନ୍ ନେଇଛୁ, ତ ଆପଣଙ୍କର ନେକ୍ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଏଇଥିରେ ଯେମିତି କୁଞ୍ଚ ବସେଇବା କଥା, ଠିକ୍ ଏଇ ଟାଇପ୍ର ହିଁ ବସେଇବେ। ଆମେ ଯେଉଁଠି 7 ଇଞ୍ଚରେ ମାର୍କ କରିଥିଲେ, ମୁଁ ସେଇଥିରେ ହିଁ ବସାଉଛି। ଆପଣମାନଙ୍କୁ ଖାଲି ବତେଇ ଦେବା ପାଇଁ ମୁଁ କଲି ଯେ ଆପଣ ସେଇଟା 1 ଇଞ୍ଚ ମଧ୍ୟ ଉପରକୁ ଆଉ ଗୋଟେ ଗୋଟେ କୁଞ୍ଚ ଏକ୍ସଟ୍ରା ବଢ଼େଇ ପାରିବେ। ତ ଯେମିତି ଏରୋ ଡିରେକ୍ସନ୍ ମୁଁ ଦେଉଛି, ସେଇ ଟାଇପ୍ର ଆପଣଙ୍କ କୁଞ୍ଚ ଗୁଡ଼ା ମଝିକୁ ରହିବ ଏବଂ କୁଞ୍ଚ ଗୁଡ଼ା ଯେଉଁ ଚଉଡ଼ା ରହିଛି, ମାନେ ଏଇ ଲାଷ୍ଟ କୁଞ୍ଚରୁ ଆଉ ଗୋଟେ, ମାନେ ମୂଳରୁ ଆଉ ଗୋଟେ ସାଇଡ଼୍ କୁଞ୍ଚକୁ ଆପଣଙ୍କର 6 ଇଞ୍ଚ ଲମ୍ବ ରହିବ। ଆପଣ ସେଇ ହିସାବରେ ତାକୁ ମେଜରମେଣ୍ଟ କରିକି ଦେଖିନେବେ ଆପଣଙ୍କର କେତିକି ହେଉଛି। ନହେଲେ ଆପଣ ତାକୁ ଟିକେ କମ୍ ବେଶୀ ହେଲେ ମଧ୍ୟ, ବେଶୀ ହେଲେ ଚଳିବନି, କମ୍ ହେଲେ ଚଳିବ। ତ ଏବେ ଆମେ ଏଇଥିରେ ହାତର କଟିଂ କରିବା। ଦେଖନ୍ତୁ, ହାତ ପାଇଁ ଯେଉଁ ଆମର ବଳକା କପଡ଼ା ରହିଥିଲା, ସାଇଡ଼୍ କପଡ଼ା, ତାକୁ ମୁଁ ଚାରି ଭାଙ୍ଗ କରିଦେଇଛି। ଏଥିରେ ଚାରି ଫୋଲ୍ଡ ହେଇଯାଇଛି ଏବେ ଆମ କପଡ଼ା। ତ ଏଇଥିରେ ଆପଣ ଯଦି ଚାହିଁବେ, ସ୍ଲିଭ୍ର ଆକ୍ଚୁଆଲି ଲମ୍ବ ବେଶୀ ରୁହେନି, ଯଦି ଆପଣ ଚାହିଁବେ ସେ ଅଲଗା କପଡ଼ା ଏଡ଼୍ କରିକି ମଧ୍ୟ ତାକୁ ବଢ଼େଇ ପାରିବେ। ତ ଏଇଥିରେ ଏବେ ଆମର ଯେଉଁ କପଡ଼ାକୁ ଫାଷ୍ଟ ଆମେ ଚାରି ଫୋଲ୍ଡ କରିକି ରଖିବା ଏବଂ ହାତର ଯେଉଁ ଚଉଡ଼ା ରହିଛି, ତ ହାତର ଯେଉଁ ଚଉଡ଼ା ରହିଛି, ଏଇଥିରେ ଦେଖନ୍ତୁ, ଆମର 7.5 ଇଞ୍ଚରେ ଦେଖନ୍ତୁ, ମୁଁ ଏଇଥିରେ 2 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବି। ଯେହେତୁ କାଖର ମାପ ଥିଲା ଆମର 7.5 ଇଞ୍ଚ, ତ ଏଇଥିରେ ଆମେ ଆଉ 2 ଇଞ୍ଚ ଏକ୍ସଟ୍ରା ନେଲେ ହେଇଯିବ ଆମର 9.5 ଇଞ୍ଚ, ଯେଉଁଟାକି ହେଇଗଲା 9.5 ଇଞ୍ଚ। ତ ସେଇଥିରେ ମୁଁ ଗୋଟେ ମାର୍କ କଲି ଏବଂ ଏଇଥିରେ ଏବେ ଆମର ହାତର ଲମ୍ବ ଯେଉଁ ବଳକା କପଡ଼ା ରହିଛି, ଦେଖନ୍ତୁ, ଏଇଟା 7 ଇଞ୍ଚ ହେଉଛି। ବଳକା କପଡ଼ାଟା ଯେହେତୁ ଆମର ଏଇଟା 7 ଇଞ୍ଚ ହେଇଛି, ତ ଆମର ସିଲେଇ ପରେ 6 ଇଞ୍ଚ ରହିଯିବ। ଏବଂ ଏଇଥିରୁ ହେଉଛି ମୁଁ ଡାଉନ୍ ସେପ୍ରେ ଦେଲି 3.5 ଇଞ୍ଚ, ଯେଉଁଟା 3.5 ଇଞ୍ଚରେ ମାର୍କ କଲୁ। ଏବଂ ମହୁରୀର ମାପଟା ହେଉଛି, ଯେଉଁଟା ଆମର ମହୁରୀ ମାପଟା ଆପଣ ଟିକେ ଢିଲା ରଖିବେ ଯଦି, 7.5 ଇଞ୍ଚ। ଏବଂ ଷ୍ଟିଚ୍ ମାର୍ଜିନ୍ ଯେମିତି ଆମେ ଅଧ ଇଞ୍ଚ ରଖିଥିଲୁ, ଆଉ ଅଧ ଇଞ୍ଚ ବଢ଼େଇକି ଆମର 8 ଇଞ୍ଚ ହେଇଯିବ। ଏବଂ ଏଇଥିରେ ମୁଁ ଅଧ ଇଞ୍ଚ ବଢ଼େଇ ଦେଇଛି। ଏବେ ଏଇଟା ଦେଖନ୍ତୁ, 8 ଇଞ୍ଚ ଆମର ହେଇଗଲା ହାତର ମହୁରୀ। ଯଦି ଆପଣ ତାକୁ ଟିକେ ଫିଟିଂ ଚାହିଁବେ, କରିପାରିବେ। ଏବଂ ୟାକୁ ଏବେ ଆମେ ତେର୍ଛା ଯୋଡ଼ିକି ଯେମିତି ଆମର ସ୍ଲିଭ୍ର ସେପ୍ ଦିଆହୁଏ, ସେଇ ଟାଇପ୍ର ହିଁ ଦେବା। ଏବଂ ଏଇଥିରେ ଦେଖନ୍ତୁ, ନାଇଟିରେ ଆପଣଙ୍କର ଫ୍ରଣ୍ଟ ଆର୍ମ ହୋଲ୍ କିମ୍ବା ଫ୍ରଣ୍ଟ ସ୍ଲିଭ୍ର କଟିଂ ହେବନି, ଯେମିତି ଆପଣଙ୍କର ରହିଛି ସେମିତି ହିଁ ହେବ। ସେଇଥିପାଇଁ ଏଇଟା ବହୁତ ହି ଇଜି। ଯଦି ଆପଣଙ୍କ ଘରେ ଯେମିତି ପୁରୁଣା କଟନ୍ ଶାଢ଼ୀ ଅଛି, ଆପଣ ସେଇଥିରେ ମଧ୍ୟ ଫାଷ୍ଟ ଟ୍ରାଏ କରିପାରିବେ। ତାପରେ ଆପଣ ନୂଆ କପଡ଼ା ଆଣିକି ନାଇଟି ବନେଇ ପାରିବେ। ତ ଏଇଟା କୁଞ୍ଚବାଲା ନାଇଟିର ମୁଁ କଟିଂ ଦେଖେଇଛି। ୟା ପରେ ଆପଣମାନଙ୍କୁ ୟାର ଷ୍ଟିଚିଂ ଦେଖେଇବି। ଯଦି ଆପଣମାନେ ଚାହିଁବେ, ମୁଁ ଏ ଲାଇନ୍ ଯେଉଁ ରହିଛି ଆମର ନାଇଟି, ଏ ଲାଇନ୍ ନାଇଟି ମଧ୍ୟ କଟିଂ ଦେଖେଇବି। ବହୁତ କିଛି ଡିଜାଇନ୍ ହେଇପାରେ, ତାର ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ କଟିଂ ଷ୍ଟିଚିଂର ଭିଡ଼ିଓ ଦେବି। ତ ଏବେ ଯେଉଁ ରହିଛି ଆମର ସ୍ଲିଭ୍ର, ଦେଖନ୍ତୁ, କଟିଂ ହେଇଯାଇଛି। ତ ମହୁରୀ ସାଇଡ଼୍ର କପଡ଼ା ମଧ୍ୟ ଆମେ ଏଇଠୁ କାଟିକି କାଢ଼ିଦେବା। ଯେହେତୁ ଆମେ ଏଇଟା 9.5 ଇଞ୍ଚରେ ମାର୍କ କରିଥିଲେ, ତ ଏଇଥିରେ ଆପଣଙ୍କର ହୁଏତ ଅଧ ଇଞ୍ଚ କେଉଁଠି କପଡ଼ା ବଳକା ରହିଯିବ। ତାକୁ ଆପଣ ଯେତେବେଳେ ସିଲେଇ କରିବେ, ସିଲେଇ ଟାଇମ୍ରେ ଆପଣ ତାକୁ କଟିଂ କରିପାରିବେ।
ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବି ସିଲେଇ ଭିଡ଼ିଓ। Thank you.